ଆମେ ଗେଟ୍ ଏଣ୍ଟ୍ରି କରିଛୁ। କୃଷି ଯନ୍ତ୍ରପାତି ମେଳା, ଆସନ୍ତୁ ବୁଲିଯିବା। ଯାଉଛୁ ଭିତରକୁ। ଗଲା ପରେ ବ୍ରହ୍ମପୁର କଲେକ୍ଟର ସାର୍ ସେଇ ଷ୍ଟଲ୍ ପାଖରେ ରହିକି କିଛି କହୁଛନ୍ତି କୃଷି ବିଭାଗକୁ। ଆଉ ଯାହାକି ମୁଁ ଦେଖିଲି ଟିକେ, ମୋତେ ବି ଭଲ ଲାଗିଲା ବ୍ରହ୍ମପୁର କଲେକ୍ଟରକୁ ଦେଖି। ଆଉ ସେଇଠି ସବୁ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ବି ଥିଲେ। ତାପରେ ଗଲୁ, ବହୁତ ବଡ଼ ଗାଡ଼ି ସବୁ ଯନ୍ତ୍ରପାତିର ଦେଖିଲୁ, ଟ୍ରାକ୍ଟର ସବୁ ଏମିତି କିଛି। ବହୁତ ବି ଭଲ ଅଛି। ଦୋକାନ ରେଟ୍ରୁ ଏଇଠି ରେଟ୍ ଭଲ ଅଛି। ଆଉ ତାପରେ ଆମେ ପହଞ୍ଚିଗଲୁ ମାଣ୍ଡିଆ ଆଉ ଗହମ ଦେଖିବା ପାଇଁ ଆଉ ଧାନ। ଏ ମାଣ୍ଡିଆ 90 ପ୍ରକାର ମାଣ୍ଡିଆ ଏଇଠି ଅଛି, ବଟ୍ ମୁଁ ଗୋଟେ ହିଁ ଦେଖିଥିଲି ମାଣ୍ଡିଆ, କେବେ ଦେଖିନଥିଲି। ବଟ୍ ସେ କହିଲେ 90 ପ୍ରକାର ମାଣ୍ଡିଆ, ଧାନ 1100 ପ୍ରକାର, ବହୁତ ବଡ଼ ଧାନ, ମାନେ ସୁନ୍ଦର ସୁନ୍ଦର ଧାନ। ଏତେ ଧାନ ଯେ ମୁଁ ନାଁ ତ ଜାଣିନଥିଲି, ବଟ୍ ମୋତେ ବିଶ୍ୱାସ ବି ହେଉନଥିଲା ଏତେ ପ୍ରକାର ଧାନ ଅଛି।
ପଚାରି ଲେଖନ୍ତୁ ଧାନ।
ବଟ୍ ଏଇଠି ଦେଖି
1100 ପ୍ରକାର ଧାନ ଅଛି ହେଲା। ହଁ।
ଲମ୍ବା ଲମ୍ବା, ମୋଟା ମୋଟା, କଲର କଲର ବି ଅଛି। ଏଇଟା ବି ଗୋଟେ ଧାନ। ଇଏ ସବୁ ନା ଦେଖ, ଏଇଟା କ'ଣ ଅଜିନି କ'ଣ ଧାନଟା ନା?
ଏଇଟା ବି ଓଝା ବୋଲି ଧାନ, ଓଜନା।
ହେଲେ 1100 ପ୍ରକାର ଧାନ ଅଛି।
ହଁ, ଆମ ପାଖରେ ଏବେ ଅଛି, ଆମେ ରଖିପାରିଲୁନି, ଜାଗା ନାହିଁ ଏଠି।
ବର୍ତ୍ତମାନ ଏଇଠି ଏତିକି ଧାନ ଅଛି।
ହଁ, ଜାଗା ନାହିଁ।
ଅଛି ଯେ ଡିସପ୍ଲେ କରୁନାହାନ୍ତି।
ଆଉ କାହିଁ ଜାଗା ତ ତାଙ୍କେ ଯେତିକି ଗୋଟେ ଟେବୁଲରେ ଦେଇଛନ୍ତି, ଆମେ କ'ଣ କରୁ? ମାଣ୍ଡିଆ ବି ଆହୁରି ରହିଗଲା 60-70। କହିଲେ ଚେୟାରମ୍ୟାନ ପଳେଇ ଆସିଛନ୍ତି, କିଏ ଯିବନି, ତୁମେ ଏକା ଯାଅ। ସୋରିଷ ନାହିଁ, ରଖିଲୁ ଏଠି ହେଲା।
ସତେ କି?
ଏଇଟା ଧଳା ମାଣ୍ଡିଆ ହେଲା, ଏଇଟା ଧଳା ମାଣ୍ଡିଆ, ଗହମ ଭଳିଆ ଲାଗିବ ଖାଇବାକୁ, ବୁଝିଲେ?
ସମାଜ।
ପହଞ୍ଚିଗଲି। କେମିତି କ'ଣ ଚାଷ ହେଉଛି, ସେମିତି ଗୋଟେ ପ୍ରୋଜେକ୍ଟ ଭଳି ଏଇଠି ରଖିଛନ୍ତି। ଆଉ କେମିତି କ'ଣ ଚାଷ ହେଉଛି ସେ ଲୋକମାନଙ୍କୁ ବୁଝାଯାଉଛି। ଚାଲନ୍ତୁ ବୁଝିବା କେମିତି କ'ଣ ଚାଷ ହେଉଛି ଲୋକମାନଙ୍କଠୁ।
ଏଇଟା ବ୍ଲକରୁ ଇଏ କରିବେ।
ହଁ, ବ୍ଲକ। ଆପଣ କେଉଁ ବ୍ଲକରୁ? ସ୍କୁଲରେ ମୁଁ ଅଛି।
ଆପଣ ଅଛନ୍ତି?
ହଁ, ମୁଁ ଏଗ୍ରିକଲଚର ଇଞ୍ଜିନିୟର ଅଛି। ଯଦି ଆପଣ କିଛି କେଉଁ ବି ପ୍ରୋଜେକ୍ଟ କରିବେ, ତାହେଲେ ଆପଣ ବ୍ଲକ ଅଫିସ୍ ଯାଇକି ବୁଝିବେ, ନହେଲେ ଆପଣଙ୍କ ଆପିକଲ ଯିଏ ଅଛନ୍ତି ଇନଚାର୍ଜ, ତାଙ୍କୁ ଆସି ପଚାରିବେ।
ହେଲେ ଏଇଟା ରୁମ୍ ପାଇଁ ଘର ବଡ଼
ଘର ଆପଣ
ଦକ୍ଷିଣପୁର ପାଖରେ ଯାହାକି ସମସ୍ତଙ୍କ ଚାଷ ଜଡ଼ିତ ହେଉଛି ଆଉ।
ସେ ମାଣ୍ଡିଆର ମିକ୍ସର, ମାଣ୍ଡିଆର।
ଏହାର ମାଣ୍ଡିଆ ରସଗୋଲା କି ଆଜ୍ଞା?
ମାଣ୍ଡିଆ। ଲଡୁ।
ଲଡୁ, ମାଣ୍ଡିଆ ଲଡୁ।
ମାଣ୍ଡିଆ ଲଡୁ, ଏଟା ଜହ୍ନା ଲଡୁ।
ଜହ୍ନା।
ଜହ୍ନା।
ସେଇଟା ସେ ଯୋଉ ସେଇଠି ରଖାହେଇଛି।
ମାଣ୍ଡିଆ ଲଡୁ, ମାଣ୍ଡିଆ ବାଲସା।
କୁଆଡ଼େ ଲାଇଭ୍ ସେତେ ଦେଖ।
ମାଣ୍ଡିଆ କାକେରା।
ଆରେ, ଏଇଟା କେମିତି କଙ୍କଡ଼ା ଚାଷ କରିବେ? ଏଇଟା କେମିତି ହବ? କୁଆଡ଼େ ଗଲେ? ନାହାନ୍ତି ଆଉ। ଏଇଟା
ଗୋଟେ କଙ୍କଡ଼ା ରହିବ, ମାନେ ବାଡ଼ାବାଡ଼ି ହେବେନି। ଚୋପା ଛଡ଼େଇକି ଏଇଠି ଭିତରେ ସେ ପାଣି ଭିତରେ ଏଇଟା ଛଡ଼ା ହେବ।
ଆଗରୁ ପାଣି ଭିତରେ ଛାଡ଼ିଦେବେ, ମିଠା ପାଣିରେ। କଥା।
ଲାଇଟଟାରେ ପରା ପଡ଼ିଲେ ପରା ପୋକ ଯାହା ପଡ଼ିଯିବ, ପାଣି ଭିତରେ ଲାଗୁଛି।
ଏ ଆଣିକି।
ଦେଖନ୍ତୁ, ମାଣ୍ଡିଆର ବହୁତ ବହୁତ ସ୍ୱାଦିଷ୍ଟ ଆଇଟମ୍। ଆସନ୍ତୁ ଜଲ୍ଦି ଜଲ୍ଦି ବୁଲିବେ କୃଷି ଯନ୍ତ୍ରପାତି ମେଳା। କିନ୍ତୁ ଏଇଠି ବିଭିନ୍ନ ପ୍ରକାର ଯେଉଁ ଯନ୍ତ୍ରପାତିରେ କୃଷିର ସବୁ ଜିନିଷ ମିଳୁଛି, ବହୁତ ଶସ୍ତାରେ ପାଇପାରିବେ। କିନ୍ତୁ ଲକ୍ଷେ ଟଙ୍କାରେ କିଣିଲେ ବଟ୍ ରିଟର୍ଣ୍ଣ ଆକାଉଣ୍ଟକୁ 40,000 ରିଟର୍ଣ୍ଣ ହେଉଛି, ବହୁତ ଶସ୍ତାରେ ମିଳିବ। ପୁଣି ଏବେ ଆମେ ପହଞ୍ଚିଲୁ ଛତୁ ଆଚାର ପାଖରେ। ଦେଖିଲୁ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ତ ଏଇଟା ଚିକେନ୍ ବୋଲି ଭାବିଥିଲି, ବଟ୍ ଏଇଟା ଛତୁ ଆଚାର ବହୁତ ଭଲ ହେଇଛି। ଆସନ୍ତୁ ଜଲ୍ଦି ଜଲ୍ଦି ଟିକେ ଚାଖିବା କେମିତି ଲାଗୁଛି, ତାପରେ ନବା ଘରକୁ। ଭଲ ଲାଗୁଛି। ମାନେ ଶାଶ୍ୱତ ଆସିଛନ୍ତି UCB ଗ୍ରାଉଣ୍ଡକୁ କୃଷି ବିଭାଗ ମେଳାରେ। ଆମେ ଏବେ ଦେଖିବାକୁ ଆସୁଛୁ ତାଙ୍କର ଭିଡ଼ିଓ ଡ୍ୟାନ୍ସ ସବୁ। କଣ୍ଟ୍ରୋଲ ନ କରିକି ମୁଁ ଶାଶ୍ୱତ ଜ୍ୟୋତିଙ୍କ ସହିତ ପାଖକୁ ଯାଇକି ଫୁଲ୍ ଡ୍ୟାନ୍ସ କଲି। ଲାଲ ଝାଲ ଝାଲ ଅଲତା ମାଖି ଯାଉଛ କାଇଁ ତମେ ଘରି, କେତେ ତମେ ଷ୍ଟାଇଲ୍ ମାରୁଛ, ଏମିତି ସବୁ ଭିଡ଼ିଓରେ ଫୁଲ୍ ଧମାକା କଲି। ଦେଖନ୍ତୁ ମୋ ଡ୍ୟାନ୍ସ ଫୁଲ୍ ଏନ୍ଜୟ କରୁଛି। ଶାଶ୍ୱତ ଜ୍ୟୋତି ଡ୍ୟାନ୍ସ କଲା ପରେ ମୁଁ ଉଠିକି ଡ୍ୟାନ୍ସ କଲାବେଳେ ସବୁ ମୋତେ ଚାହିଁଲେ, ବହୁତ ଲାଜ ଲାଗିଲା। ଆଉ ଶାଶ୍ୱତ ଜ୍ୟୋତି କଣ୍ଟ୍ରୋଲ ନ କରି ମୋତେ ଡାକିଲେ, ଆସ ପାଖକୁ ଡେଇଁବ କହି ମୁଁ ଦୌଡ଼ିଲି ଡ୍ୟାନ୍ସ କରିବା ପାଇଁ। ଦେଖନ୍ତୁ।
ଫାଇନାଲ୍ ପ୍ରୋଗ୍ରାମ୍ ସରିଲା ପରେ ମୋର ବି ପାଦ ରହିଲାନି, ମୁଁ ବାହାରକୁ ଆସି ଗୋଟେ ରିଲ୍ସ ବନେଇଦେଲି। ଗୋରି ତୋର ଛମ୍ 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 ପାୟଲ, ଏମିତି ସବୁ ରଖ। ଆପଣମାନେ ବି ଆସନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ମୁଁ ତ ବହୁତ ସାରା ଏନ୍ଜୟ କରିଛି, ଷ୍ଟେଜ୍ ଫାଡ଼ି ଦେଇଛି। ରହିଲି, ବାଏ, ଗୁଡ଼୍ ନାଇଟ୍।